ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅତୁଟ ବନ୍ଧନ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ କ୍ରିଷ୍ଣା ଆଉ ତୃଷ୍ଣା ଦୁଇ ଜଣ ଯାକ ମୁରଲୀର ଖୋଜିକି ପାଉନାହାନ୍ତି, କ୍ରିଷ୍ଣା ବ୍ୟସ୍ତ ହେଇକି କହୁଛନ୍ତି ତା ଫୋନ୍ ଲାଗୁନି ଆଉ ମୁଁ ଯେତେ ଚେଷ୍ଟା କଲି, ଯେତେ ଖୋଜିଲି ମୁରଲୀକି କୋଉଠି ପାଉନି। ଆଉ ସେଇ ସମୟରେ କ୍ରିଷ୍ଣାଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ମୁରଲୀ ଆଉ କହୁଛନ୍ତି, ମୁଁ କୁଆଡ଼େ ଯାଇନି, ଏଇଠି ଅଛି ଆଉ ମୋତେ ଦେଖନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ଏବେ କ୍ଷମା ମାଗିବାକୁ ଚାହୁଁଛି ଆଉ ମୁଁ ଚାହୁଁଛି ଯେ ଆଉ କୃଷ୍ଣାଙ୍କର ବଡିଗାର୍ଡରେ କାମ କରିବି ନାହିଁ, କାରଣ ମୁଁ ତାଙ୍କୁ ଆପଣ ଦେଇଥିବା କଥାକୁ କେବେ ବି ରକ୍ଷା କରିପାରିଲି ନାହିଁ ଆଉ ତୃଷ୍ଣାଙ୍କୁ ବଡିଗାର୍ଡ ହେଇକି ତାଙ୍କୁ ସୁରକ୍ଷା ଦେଇପାରିଲି ନାହିଁ। ଆଉ ଏ ବଡିଗାର୍ଡ ଚାକିରିରୁ ମୁଁ ବାହାରିକି ଯିବାକୁ ଚାହୁଁଛି, ମୋତେ କ୍ଷମା କରିଦିଅନ୍ତୁ। ହାତ ଯୋଡ଼ିକି ଏବେ କ୍ଷମା ମାଗୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? କୃଷ୍ଣା ଆଉ ତୃଷ୍ଣା ଦୁଇ ଜଣ ଯାକ କ'ଣ ମୁରଲୀକୁ କ୍ଷମା କରିଦେଇ ଚାକିରିରୁ ବାହାର କରିଦେବେ, ଯାହାକି ମୁରଲୀ ଏବେ ଚାହୁଁଛନ୍ତି? ନୂଆ ପ୍ରେମର ଆରମ୍ଭ ହେବା ଆଗରୁ ତୃଷ୍ଣା ଆଉ ମୁରଲୀଙ୍କର କ'ଣ ଶେଷ ହେଇଯିବ କି? ନିଶ୍ଚିନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।